ଭାରତ ରାଷ୍ଟ୍ର ସମିତିର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଆସନ୍ତା ଫେବୃଆରୀ ମାସରେ ବିଆର୍ଏସ୍ ମୁଖ୍ୟ ଓଡ଼ିଶା ଆସିବେ ବୋଲି କହିଛନ୍ତି ଦଳରେ ସାମିଲ ହୋଇଥିବା ଶିଶିର ଗମାଙ୍ଗ। ତେବେ ଆସନ୍ତା ଫେବୃଆରୀ ମାସରେ ଏକ ବଡ଼ କାର୍ଯ୍ୟକ୍ରମ ଥିବା ବିଆର୍ଏସ୍ ନେତା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆ ଓଡ଼ିଶା 1000ରୁ ଅଧିକ ନେତା ଓ କର୍ମୀ ସାମିଲ ହେବେ ବୋଲି କହିଛନ୍ତି ଭାରତ ରାଷ୍ଟ୍ର ସମିତିରେ ସାମିଲ ହୋଇଥିବା ପୂର୍ବତନ ବିଧାୟକ କୈଳାସ ମୁଖୀ। ସେହିପରି ଓଡ଼ିଶା ପାଇଁ ଏକ ନୂଆ ରଣନୀତି ନେଇ ଆସୁଥିବା କହିଛନ୍ତି କୃଷକ ନେତା ତଥା ବିଆର୍ଏସ୍ ନେତା ଶେଷଦେବ ନନ୍ଦ। ରାଷ୍ଟ୍ରୀୟ ଦଳରେ ସାମିଲ ହେବା ପାଇଁ ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ଯାଇଥିବା ଓଡ଼ିଶାର 15ରୁ ଅଧିକ ନେତା ଆଜି ଓଡ଼ିଶା ଫେରିଛନ୍ତି। ଓଡ଼ିଶା ଫେରିବା ପରେ ଦଳୀୟ ରଣନୀତି ନେଇ ସୂଚନା ଦେଇଛନ୍ତି।
ଯୋଉଟା ମ୍ୟାନିଫେଷ୍ଟୋ କହୁଛନ୍ତି, ନହେଲେ ଏଜେଣ୍ଡା ଯୋଉଟା ଲୋକଙ୍କ ସାମ୍ନାରେ ନେଇକିରି ଯିବୁ, ସେଟା ପାଇଁ ଆଉ କିଛି ଟାଇମ୍ ଲାଗିବ। କାହିଁକି ବୋଇଲେ ଏକ୍ଜାକ୍ଟ କଟ୍ ପେଷ୍ଟ ହେଇପାରିବନି। ଓଡ଼ିଶାର ପରିସ୍ଥିତି ଟିକେ ଅଲଗା, ଆଉ କିଛି ବି ଆଡ଼୍ ହେବ। ହେଲେ ସେଇଟା ସବୁ ଆଡ଼୍ କରିକିରି ଗୋଟେ ଭଲ ଭାବରେ ଗୋଟେ ପ୍ରୋଗ୍ରାମଟା, ଗୋଟେ ଏଜେଣ୍ଡାଟା ବନେଇକିରି ଆମେ ଲୋକଙ୍କ ପାଖରେ ଯିବୁ। ହଁ, ଆସିବେ, ଫେବୃଆରୀ ମାସରେ ଆସିବେ କହୁଛନ୍ତି।
24 ପାଇଁ ରଣନୀତି ଏଇଆ ଯେ ଆମେ ଗୋଟିଏ ଭାରତରେ ଏବଂ ଓଡ଼ିଶାରେ will be the alternative solution or alternative opposition or alternative government against Naveen Patnaik as well as Modi, Narendra Modi, because BRS is also a national party. ଏଟା ଗୋଟେ ଜାତୀୟ ଦଳ ହେଇ ସାରିଛି। ଆକୁ ତାର ଜାତୀୟ ଦଳ ହିସାବରେ ମହାରାଷ୍ଟ୍ରରେ ଗୋଟେ 5 ତାରିଖ ଦିନ ଗୋଟେ ରାଲି ହେବାକୁ ଯାଉଛି। ଆଉ ଆମର ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଗୋଟେ ମାସ୍ ଜଏନିଂ ହବ, ଯୋଉଠି ନିୟର ଆବାଉଟ 1000 ଖଣ୍ଡେ ରାଜନେତା ଜଏନ୍ କରିବେ। ସେଇଟା we are planning, ଆମେ ପ୍ଲାନ୍ କରୁଛୁ ଯେ ଆମେ କମିଂ ଫେବୃଆରୀ।
ସେ କହିଛନ୍ତି ସୁବିଧା ଦେଖି ଓଡ଼ିଶା ଆସିବେ, ପ୍ରେସ୍ ମିଟ୍ କରିବେ। ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ପରେ ବିଜୁ ଜନତା ଦଳ ଯେଉଁ ଫୁଟାଣି ମାରୁଥିଲା, ଆମେ ପୁଣି ଏକଚକ୍ରବର୍ତ୍ତୀ, ବିଆର୍ଏସ୍ ମାନ୍ଦା ଡରମାନେସ୍, ଓଡ଼ିଶା ରାଜନୀତିର ମାନ୍ଦାବସ୍ଥାକୁ ବିଆର୍ଏସ୍ ଭାଙ୍ଗିଛି। ନିର୍ବାଚନ ଆସିନାହିଁ, ପଦ୍ମପୁର ନିର୍ବାଚନ ପରେ ଦେଖନ୍ତୁ ବିଆର୍ଏସ୍ର ଏଣ୍ଟ୍ରି ଓଡ଼ିଶା ରାଜନୀତି ଚଳଚଞ୍ଚଳ କରିଛି। ଆହୁରି ଗତିଶୀଳ ହେବ। ସବୁ ପଲିଟିକାଲ ପାର୍ଟି ସେନ୍ସିଟିଭ୍ ହେଉଛନ୍ତି। ଆପଣ ଗୋଟିଏ କଥା ଦେଖିବେ, ଆଉ ବିଜେଡି କେହି ଯିବେ ନାହିଁ, ବିଜେଡ଼ିରୁ ବେଶୀ ଲୋକ ଆସିବେ। ବିଜେପି ଲୋକ ଯିବେ ନାହିଁ, ବିଜେପିରୁ ଖସିବେ। ପ୍ରତିଦିନ ଦେଖିବେ ଓଡ଼ିଶା ଭିତରେ ବିଆର୍ଏସ୍ର ଗ୍ରୋଥ ହେବ।